ଦିଲ୍ଲୀରେ ବନ୍ଦ ହେବ ପେଟ୍ରୋଲ ବାଇକ୍। ଦିଲ୍ଲୀରେ ଦୁଇ ଚକିଆ ପେଟ୍ରୋଲ ଯାନ ଉପରେ ଲାଗିବ ରୋକ। ଦିଲ୍ଲୀରେ ଖୁବ୍ ଶୀଘ୍ର ପେଟ୍ରୋଲ ବାଇକ୍ ବ୍ୟାନ୍ ହେବ। 2028ରୁ ନୂତନ ପେଟ୍ରୋଲ ଦୁଇ ଚକିଆ ଯାନ ପଞ୍ଜିକରଣ ବନ୍ଦ ହୋଇପାରେ। ଦିଲ୍ଲୀ ସରକାରଙ୍କର ଇଭି ଡ୍ରାଫ୍ଟ ପଲିସି ଆସିଛି, ଯେଉଁଥିରେ 2028 ଏପ୍ରିଲ ସୁଦ୍ଧା ପେଟ୍ରୋଲ ଚାଳିତ ଦୁଇ ଚକିଆ ଗାଡ଼ିର ନୂଆ ପଞ୍ଜିକରଣକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି। ପେଟ୍ରୋଲ ଏବଂ ସିଏନ୍ଜି ଇନ୍ଧନ ଚାଳିତ ଦୁଇ ଚକିଆ ଯାନ ବନ୍ଦ ହେବ। ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହିତ କରାଯିବ। ପ୍ରଦୂଷଣକୁ ରୋକିବା ପାଇଁ ପ୍ରୟାସ କରାଯିବ। ଏହି ନୀତି ବର୍ତ୍ତମାନ ବିଚାରାଧୀନ ରହିଛି। ଦିଲ୍ଲୀ କ୍ୟାବିନେଟ୍ରେ ମିଳିପାରେ ମଞ୍ଜୁରୀ ଏବଂ ନୂତନ ଇଭି ନୀତି ଅନୁଯାୟୀ 30,000 ପର୍ଯ୍ୟନ୍ତ ମିଳିବ ସବସିଡି ଏବଂ ଟିକସ ଛାଡ଼, ପଞ୍ଜିକରଣ ଫି ଛାଡ଼ ହୋଇପାରେ। ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ କ୍ରୟ ପାଇଁ ପ୍ରୋତ୍ସାହନ ମିଳିବ। ତେବେ ଦିଲ୍ଲୀରେ ବନ୍ଦ ହେବ ପେଟ୍ରୋଲ ବାଇକ୍। ଦିଲ୍ଲୀରେ ଦୁଇ ଚକିଆ ପେଟ୍ରୋଲ ଯାନ ଉପରେ ଲାଗିବ ରୋକ। ଦିଲ୍ଲୀରେ ଖୁବ୍ ଶୀଘ୍ର ପେଟ୍ରୋଲ ବାଇକ୍ ବ୍ୟାନ୍ ହେବାକୁ ଯାଉଛି। 2028ରୁ ନୂତନ ପେଟ୍ରୋଲ ଦୁଇ ଚକିଆ ଯାନ ପଞ୍ଜିକରଣ ବନ୍ଦ ହୋଇପାରେ। ଦିଲ୍ଲୀ ସରକାରଙ୍କର ଇଭି ଡ୍ରାଫ୍ଟ ପଲିସି ଆସିଛି, ଯେଉଁଥିରେ 2028 ଏପ୍ରିଲ ସୁଦ୍ଧା ପେଟ୍ରୋଲ ଚାଳିତ ଦୁଇ ଚକିଆ ଗାଡ଼ିର ନୂଆ ପଞ୍ଜିକରଣକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରସ୍ତାବ ଦିଆଯାଇଛି। ପେଟ୍ରୋଲ ଏବଂ ସିଏନ୍ଜି ଇନ୍ଧନ ଚାଳିତ ଦୁଇ ଚକିଆ ଯାନ ବନ୍ଦ ହେବ। ଇଲେକ୍ଟ୍ରିକ୍ ଯାନକୁ ପ୍ରୋତ୍ସାହିତ କରାଯିବ। ପ୍ରଦୂଷଣକୁ ରୋକିବା ପାଇଁ ପ୍ରୟାସ କରାଯିବ ବୋଲି କୁହାଯାଉଛି। ତେବେ ଏହି ନୀତି ବର୍ତ୍ତମାନ ବିଚାରାଧୀନ ରହିଛି ଏବଂ ଦିଲ୍ଲୀ କ୍ୟାବିନେଟ୍ରେ ଏନେଇ ମଞ୍ଜୁରୀ ମିଳିପାରେ ଏବଂ ନୂତନ ଇଭି ନୀତି ଅନୁଯାୟୀ 30,000 ପର୍ଯ୍ୟନ୍ତ ପଞ୍ଜିକରଣ ଫି କୁହାଯାଉଛି ଛାଡ଼ ହୋଇପାରିବ। ସେହିଭଳି 30,000 ପର୍ଯ୍ୟନ୍ତ ସବସିଡି ମିଳିବ ଏବଂ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ କ୍ରୟ ପାଇଁ ମଧ୍ୟ ପ୍ରୋତ୍ସାହନ ମିଳିବ। ସଡ଼କ ସୁରକ୍ଷା ବିଶେଷଜ୍ଞ ଡକ୍ଟର ବିକାଶ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଦିଲ୍ଲୀରେ ଯେଭଳି ଭାବରେ ପ୍ରଦୂଷଣ ବର୍ତ୍ତମାନ ବଢୁଛି ବା ଗ୍ୟାସ୍ ଚାମ୍ବରରେ ବର୍ତ୍ତମାନ ଦିଲ୍ଲୀ ପରିଣତ ହେଉଛି, ପ୍ରଥମେ ଅଡ୍ ଇଭେନ୍ ଫର୍ମୁଲା ଆମେ ଦେଖିଥିଲେ, ତାକୁ ଆପ୍ଲାଏ କରାଗଲା, କିନ୍ତୁ ସେତେ ମାତ୍ରାରେ ଫଳପ୍ରଦ ହୋଇପାରିଲାନି। ବର୍ତ୍ତମାନ ଦୁଇ ଚକିଆ ପେଟ୍ରୋଲ ଗାଡ଼ିକୁ ବନ୍ଦ କରିବା ପାଇଁ ସରକାରଙ୍କର ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ବହୁତ ପ୍ରକାର ପଦକ୍ଷେପ ଦିଲ୍ଲୀ ସରକାର ଗ୍ରହଣ କରିଛନ୍ତି ବାୟୁ ପ୍ରଦୂଷଣକୁ କଣ୍ଟ୍ରୋଲ କରିବା ପାଇଁ, କିନ୍ତୁ ସେତେ ସଫଳତା ମିଳିନି। ତାର କାରଣ ହଉଛି ଯେ ଯୋଉ ଭେହିକୁଲାର ପଲ୍ୟୁସନ ପର୍ଟିକୁଲାର ରହୁଛି ବାଇ ଟୁ ହ୍ୱିଲର୍ସ, କାରଣ ଆମ ଦେଶରେ ପାଖାପାଖି 70% ଭେହିକିଲ, ରେଜିଷ୍ଟର୍ଡ ଭେହିକିଲ ହଉଛି ଟୁ ହ୍ୱିଲର ରାଇଡର୍ସ। ପ୍ରତ୍ୟେକ ଘରେ ଆପଣ ଦେଖିପାରିବେ ଦୁଇ ତିନିଟି ଲେଖା ଟୁ ହ୍ୱିଲର ନିଶ୍ଚିତ ଭାବରେ ଥିବ। ତେଣୁ ଯେହେତୁ ସଂଖ୍ୟା ଅଧିକ ଏବଂ ଭେହିକୁଲ ଗୁଡିକ ଯୋଉ ପେଟ୍ରୋଲ ଦ୍ଵାରା ଚାଳିତ ହଉଛି, ତା ଦ୍ୱାରା ପଲ୍ୟୁସନ ଅଧିକା ହଉଥିବାର ସୂଚନା ମିଳୁଛି। ତେଣୁ ସେଇଥିପାଇଁ ଦିଲ୍ଲୀ ସରକାର ଏଇଟାକୁ ଗୋଟେ ଗ୍ରହଣ କରିଛନ୍ତି, ପ୍ରସ୍ତାବ ରହିଛି। କାରଣ ବର୍ତ୍ତମାନ ପେଟ୍ରୋଲର ବିକଳ୍ପ ମଧ୍ୟ ବହୁତ ଆସିଲାଣି। କାରଣ ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଲା, ଯୋଉ ଆମର ଇରାନ ଆମେରିକାର ଯୁଦ୍ଧରେ ମଧ୍ୟ ଏ ବିଷୟରେ ଆମେ ବି ଦେଖିଛେ, ଜାଣିଛେ।
କିନ୍ତୁ ଡକ୍ଟର ମହାପାତ୍ର, ଯେତେବେଳେ ଦିଲ୍ଲୀରେ ପ୍ରତି ବର୍ଷ କୁହାଯାଉଛି 6 ଲକ୍ଷ ପାଖାପାଖି ଟୁ ହ୍ୱିଲର ବିକ୍ରି ହୁଏ, ତା ଭିତରୁ ଇଭି ଯଦି ଆମେ ଦେଖିବା ପାଖାପାଖି 30ରୁ 35 କି ମ୍ୟାକ୍ସିମମ୍ 50,000 ପର୍ଯ୍ୟନ୍ତ ଇଭି ଟୁ ହ୍ୱିଲର ବିକ୍ରି ହେଉଥିବ। ତ ଏତେ ଶୀଘ୍ର ଏତେ ବଡ ଟ୍ରାନଜିସନକୁ ଆଡପ୍ଟ କରିବା ଦିଲ୍ଲୀବାସୀଙ୍କ ପାଇଁ ବା ଦିଲ୍ଲୀର ସ୍ଥିତି ପାଇଁ ସହଜସାଧ୍ୟ ହୋଇପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯଥେଷ୍ଟ ସମୟ ଅଛି, ଏବେଠାରୁ ଆମକୁ ପ୍ରସ୍ତୁତ ହେବାକୁ ପଡିବ। କାରଣ ସରକାର ମଧ୍ୟ ସ୍କ୍ରାପିଂ ପଲିସି ମାଧ୍ୟମରେ ମଧ୍ୟ ପ୍ରୋତ୍ସାହନ ଦଉଛନ୍ତି। ଯୋଉମାନେ ବି ତାଙ୍କର ଭେହିକିଲ କି ସ୍କ୍ରାପିଂ ପଲିସିର ଅଧୀନରେ ବେନିଫିଟ ପାଇବାକୁ ଚାହିଁବେ, ଦେଇପାରିବେ। ତା ବଦଳରେ ମଧ୍ୟ ତାଙ୍କୁ ରେଜିଷ୍ଟ୍ରେସନ ବେଳେ ମଧ୍ୟ ଛାଡ ମିଳୁଛି, ପାଖାପାଖି 25% ଛାଡ ମିଳୁଛି। ସବୁ ରାଜ୍ୟ ସରକାର ୟାକୁ ଗ୍ରହଣ କରୁଛନ୍ତି ଏବଂ ଧୀରେ ଧୀରେ ଲୋକମାନେ ମୁଭ୍ କରୁଛନ୍ତି, ମାନେ ପେଟ୍ରୋଲ ବଦଳରେ ଇଭି ଭେହିକିଲ ଆଡକୁ ସେମାନେ ମୁଭ୍ କରୁଛନ୍ତି। ଏବଂ ଆକୁ ପପୁଲାରାଇଜ କରିବା ପୂର୍ବରୁ ମଧ୍ୟ ଯଦି ଏଇଟା ଦିଲ୍ଲୀ ସରକାରଙ୍କର ପ୍ରସ୍ତାବଟାକୁ ଲୋକଙ୍କ ଭିତରେ ସୂଚନା ଦିଆଯାଏ ବା ଆୱାରନେସ କ୍ରିଏଟ କରାଯାଏ, ଲୋକମାନେ ନିଶ୍ଚିତ ଭାବରେ ଏବେଠାରୁ ନିଜକୁ ପ୍ରସ୍ତୁତ କରିବେ ସୋ that
doctor Mohapatra, ଠିକ ଅଛି, ଯଦି ଇଭି ଆଣିବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ଯାହା ଆପଣ କହୁଛନ୍ତି କି 2028 ଯଥେଷ୍ଟ ସମୟ ରହିଛି, କିନ୍ତୁ ଦିଲ୍ଲୀ ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ବଡ ବାଧକ ସାଜିବ କି? ଇଭି ଇନଫ୍ରାଷ୍ଟ୍ରକ୍ଚର ବା ଇଭି ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର କରିବା ପ୍ରତିଟି ସ୍ଥାନରେ ବଡ ଅବଷ୍ଟାକଲ ହୋଇପାରେ କି? ଦିଲ୍ଲୀ ପାଇଁ ଚ୍ୟାଲେଞ୍ଜିଂ ହୋଇପାରେ କି ସରକାରଙ୍କ ପାଇଁ?
ନାଇଁ, ସେମିତି ମତେ କିଛି ଲାଗୁନି। ଏବେଠାରୁ ପ୍ରସ୍ତୁତ ଆରମ୍ଭ କଲେ ହବ। ବର୍ତ୍ତମାନ ବହୁତ ଜାଗାରେ ଚାର୍ଜିଂ ସେଣ୍ଟର ମାନେ ସବୁ ବସିଲେଣି। ବହୁତ ବହୁତ କମ୍ପାନୀ ମାନେ ମଧ୍ୟ ଟାଟା କମ୍ପାନୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଅନେକ କମ୍ପାନୀ ଆଗେଇ ଆସିଲେଣି। ସେଥିରେ ସରକାର ମଧ୍ୟ ଇଭି ଷ୍ଟେସନ ବସେଇବା ପାଇଁ କି ଟ୍ରେନିଂ ଦଉଛନ୍ତି। ଫ୍ରିଲି ଟ୍ରେନିଂ ଦବା ସଙ୍ଗେ ସଙ୍ଗେ ସବସିଡି ଦଉଛନ୍ତି, ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦଉଛନ୍ତି। ତେଣୁ ମୋ ମତରେ ଏଇଟାକୁ ଆହୁରି ରାପିଡଲି ଯଦି ସ୍ପ୍ରେଡ କରାଯାଇ ପାରିବ, ତାହେଲେ ଇଭି ଷ୍ଟେସନ ବିଭିନ୍ନ ଜାଗାରେ ହେଇପାରିବ। ଇଜିଲି ବାଇକର ମାନେ ସେମାନଙ୍କ ବାଇକ୍ ନେଇକି ସେ ତାକୁ ଚାର୍ଜ କରିପାରିବେ। ଏଇଟା କିଛି ଗୋଟେ ମୁଁ ଭାବୁଛି ଡିଫିକଲ୍ଟ ହବନି ମୋ ମତରେ, କାରଣ 2 ବର୍ଷ ଆମ ହାତରେ ସମୟ ଅଛି। ଏବେଠାରୁ ପ୍ରସ୍ତୁତ ହେଲେ ଏଇଟା ଭଲ।
ଡକ୍ଟର ମହାପାତ୍ର, ସାଧାରଣ ଗ୍ରାହକକୁ ବା ଯେଉଁମାନେ ନିରନ୍ତର ଭାବରେ ପେଟ୍ରୋଲ ବାଇକ୍ ଉପରେ ବା ପେଟ୍ରୋଲ ସ୍କୁଟି ଉପରେ ନିର୍ଭରଶୀଳ, ସେମାନଙ୍କୁ ଏଡୁକେଟ୍ କରାଇବା ବା ସେମାନଙ୍କୁ ଏ ବାବଦରେ ବୁଝାଇବା ଯେ କେମିତି ଇଭି ପେଟ୍ରୋଲ ଠାରୁ ଭଲ ବା କେତେ ଗୁଣରେ ଭଲ, ସ୍ୱାସ୍ଥ୍ୟ ପାଇଁ ହେଉ ବା ପରିବେଶ ପାଇଁ ହେଉ, ଇଏ କେତେ ସହଜସାଧ୍ୟ ହୋଇପାରିବ? ଦିଲ୍ଲୀ ସରକାର ଏନେଇକି କଣ ବିଶେଷ ରଣନୀତି ଆବଶ୍ୟକତା କରୁଛନ୍ତି ବିଶେଷ ଭାବରେ ଆୱାରନେସ୍ କ୍ଷେତ୍ରରେ?
ଦେଖନ୍ତୁ, ଦିଲ୍ଲୀ ସରକାର ସବୁବେଳେ ଆଗୁଆ ଥାନ୍ତି ଆୱାରନେସ ରେ ଅନ୍ୟ ରାଜ୍ୟ ତୁଳନାରେ। ଯେହେତୁ ଦିଲ୍ଲୀ ଆମର କ୍ୟାପିଟାଲ ଟେରିଟୋରି, ତେଣୁ ଦିଲ୍ଲୀ ସରକାର ସବୁବେଳେ ସମ୍ବେଦନଶୀଳ ଥାନ୍ତି ଲୋକଙ୍କ ହିତରେ ଏବଂ ରୋଡ ସେଫ୍ଟି ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଇସ୍ୟୁକୁ ଆପଣ ଦେଖନ୍ତୁ, ଦିଲ୍ଲୀ ସରକାର ପ୍ରଥମେ ପଦକ୍ଷେପ ନେଇଥାନ୍ତି। ବହୁତ ସଂସ୍କାରମୂଳକ କାର୍ଯ୍ୟକ୍ରମ ଦିଲ୍ଲୀରୁ ହିଁ ଆରମ୍ଭ ହେଇଥାଏ ଆମ ସମଗ୍ର ଦେଶ ପାଇଁ। ତେଣୁ ଦିଲ୍ଲୀ ସରକାର ଚିନ୍ତା କରୁଛନ୍ତି, ଏଇଟା ଗୋଟେ ଭଲ କଥା, ଆମେ ସମସ୍ତେ ସ୍ୱାଗତ କରିବା ଉଚିତ। ଏବଂ ମୁଁ ଭାବୁଛି ଦିଲ୍ଲୀ ସରକାର ଆକୁ ଇଜିଲି ମ୍ୟାନେଜ କରିପାରିବେ ଏବଂ ଆମେ ସମସ୍ତେ ଇଭି ଟୁ ହ୍ୱିଲର ପ୍ରୋକ୍ୟୁର କରିବା ଦରକାର।
ଓକେ, ଡକ୍ଟର ମହାପାତ୍ର, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଇଭି ଟୁ ହ୍ୱିଲର କଥା କୁହାଯାଉଛି, ଯୋଉ କମ୍ପାନିଜ ଗୁଡ଼ିକ ରହୁଛନ୍ତି, ଯୋଉମାନେ ବିଶେଷ ଭାବରେ ମେଜର ସେୟାର ପେଟ୍ରୋଲ ଭେହିକିଲରୁ ହିଁ ପାଆନ୍ତି, ସେ କମ୍ପାନୀକୁ ହୁଏତ ଅନେକ କ୍ଷତି ସହିବା ପାଇଁ ପଡେ ବା ସେମାନେ ଚିନ୍ତାରେ ପଡିପାରନ୍ତି ସରକାରଙ୍କର ଏ ନିଷ୍ପତ୍ତିକୁ ନେଇ।
ଏବଂ
ଆପଣଙ୍କର ମତ କଣ?
ନାଇଁ, ମୁଁ ଭାବୁଛି 2 ବର୍ଷ ତାଙ୍କ ହାତରେ ସମୟ ଅଛି। ବର୍ତ୍ତମାନ ସେମାନେ ମାନୁଫ୍ୟାକ୍ଚରିଂ କରିବା ବନ୍ଦ କରିଦେବା ଉଚିତ। ଯୋଉଟା ପେଟ୍ରୋଲ ରିଲେଟେଡ ଭେହିକିଲ ମାନୁଫ୍ୟାକ୍ଚରିଂ ନ କରିକି ରାଦର ଇଭିରେ ଚଲାଉଥିବା ଯାନ ଗୁଡିକୁ ବେଶୀ ମାନୁଫ୍ୟାକ୍ଚରିଂ କରିବା ଦରକାର, ମାର୍କେଟକୁ ଆସିବା ଦରକାର। ଏବଂ ସବୁଠାରୁ ବଡ କଥା ହଉଛି ଇଭିର ରେଟ୍ ଟିକେ ଅଧିକା ରହୁଛି, ସେଥିପାଇଁ ଜନ ଅସନ୍ତୋଷ ରହିଛି, କନଜ୍ୟୁମର ମାନେ ଏତେ ସାଟିସ୍ଫାଇଡ ନୁହଁ। ତେଣୁ ତାର ରେଟ୍ ମଧ୍ୟ ସରକାର କମ କରିବା ଉଚିତ, ସୋ that ଯାହାର ପେଟ୍ରୋଲ ଗାଡି ଅଛି ସେ ଯଦି ତା ଏକ୍ସଚେଞ୍ଜରେ ଇଭି ଗାଡି ନେବାକୁ ଚାହୁଁଛି, ତାହେଲେ ସରକାର ତାଙ୍କୁ ଅଧିକ ପ୍ରୋତ୍ସାହନ ଦେବା ଉଚିତ ଏବଂ ରେଟ୍ ମଧ୍ୟ ରିଜନେବଲ ହବା ଉଚିତ। ପେଟ୍ରୋଲ ଗାଡିର ଭଳିଆ ରେଟ୍ ଯଦି ହବ, ଇଭି ଗାଡିକି ଲୋକ ନେବାକୁ ଅଧିକ ପସନ୍ଦ କରିବେ।
ଧନ୍ୟବାଦ। ଡକ୍ଟର ବିକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ, ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା ସମ୍ପର୍କରେ କରୁଥିଲେ। ଧନ୍ୟବାଦ ଡକ୍ଟର ମହାପାତ୍ର ସବିଶେଷ ଆଲୋଚନା ପାଇଁ।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.